ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଓଡ଼ିଶାର ମୁଁ ଅଧମ ଗାୟକ ଶ୍ରୀ ଦୁଷ୍ମନ୍ତ କୁମାର ବେହେରା। ମୋର ପ୍ରିୟ ରାଜ୍ୟବାସୀ, ଦେଶବାସୀ ତଥା ବିଶ୍ୱବାସୀ, ଆପଣମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ହେ ମୋର ସମସ୍ତ ଗୁରୁ ଗୁରୁଜନ ତଥା ପଣ୍ଡିତ ସମାଜ, ଆମ୍ଭେ ସମସ୍ତେ ଜାଣିଛେ, ସାରା ବସୁଧା ବା ଏ ବିଶ୍ୱ ଏକ ପରିବାର। ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ, ପରିଶେଷରେ ପ୍ରତ୍ୟେକଟି ମଣିଷ ଏଇ ବସୁଧା ରୂପୀ ମାର ଗୋଟେ ପରିବାର। ଆମେ କ୍ଷମତା ଓ ଧନକୁ ଆପଣେଇବା ପୂର୍ବକ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ତାହା ଭୁଲି ଯାଇଛେ। ମାତ୍ର ଆଜି ଦେଶକୁ ଗୋଟିଏ ଶୈତାନ ଭୂତାଣୁ ସାରା ଏକାଠି କରିଦେଇଛି। ମଣିଷ ଭୁଲି ଯାଇଛି ତାର ପଦପଦବୀ, ଧନ ଦୌଲତକୁ। ସତେ ଯେପରି କରୋନା ପ୍ରତ୍ୟେକଟି ମଣିଷର କାନରେ କହିଛି, ହେ ମଣିଷ, ତୁ ଯେତେ ଧନୀ ହୁଅ, ଜ୍ଞାନୀ ହୁଅ, ମାନି ହୁଅ, ଯେତେବେଳେ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି ଓ ପ୍ରକୃତିର ବିରୁଦ୍ଧାଚରଣ ହେବୁ, ଠିକ ସେତିକି ବେଳେ ତୋର ତ୍ରାହି ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାବିବାର ସମୟ ନାହିଁ, ବରଂ ନିଜେ ଜାଗ୍ରତ ହେବା ସହିତ ପରିବାରର, ସମାଜର, ଦେଶ ଜାତିର ମଙ୍ଗଳ ପାଇଁ ବୁଝିବାର ସମୟ। ଆମର ପ୍ରଧାନମନ୍ତ୍ରୀ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏଇ ମହାମାରୀ କରୋନା ବିଷୟରେ କେଇ ପଦ କଥା ମାନିନେଲେ ଆମେ ନିଶ୍ଚିତ ଭାବରେ ଏଥିରୁ ଉପକୃତ ହେବା। ତଥା ସାମାଜିକ ଦୂରତା, ହାତକୁ ବାରମ୍ବାର ଧୋଇବା, ପରିଷ୍କାର ପରିଚ୍ଛନ୍ନତା ସହିତ ଏକୁଟିଆ ରହି ବିଭୁପାଦରେ ନିଜକୁ ସମର୍ପଣ କରିବା, ଦରିଦ୍ର ଦରଦୀ ମଣିଷ ପାଖରେ ସାହାଯ୍ୟ କରିବା, ନିଜ ପାଖରେ ରହୁଥିବା ଭୋକିଲା ପେଟରେ ଦିଟା ଖାଇବାକୁ ଦବା, ସରକାରଙ୍କର ସମସ୍ତ କଥାକୁ ମାନି ନେବା, ଯଥାସମ୍ଭବ ଅନ୍ୟକୁ ସାହାଯ୍ୟ କରିବା। କାରଣ ସେଦିନ 12 ବର୍ଷର ପୁଅ ଧର୍ମପଦ 1200 ବଢ଼େଇ ପାଇଁ, ଜାତି ପାଇଁ, ଦେଶ ପାଇଁ ଦୃଢ଼ କଣ୍ଠରେ କହିଥିଲା, ସୁନ୍ଦର ଭାବରେ ଜଗତକୁ କହିଲା, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମଇରେ ସେଇ ଏକା ସୁପୁରୁଷ। ହେ ସଜ୍ଜନ ପଣ୍ଡିତ କଦମ୍ବ ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ, ମୁଁ ଜଣେ ଦୁସ୍ଥ ପାଲା କଳାକାର ହିସାବରେ ହାତ ଯୋଡ଼ି ନିବେଦନ କରେ, ଅନୁରୋଧ କରେ, ଆପଣମାନେ ଇଏ ବିଜ୍ଞାନ ଯେତେ ଆଗେଇଛି ମଧ୍ୟ, ବିଜ୍ଞାନ ଏତେ ଆଗେଇଲା ପରେ ମଣିଷ ଆଜି ପଦପଦବୀ ପାଇଁ, ଧନ ପାଇଁ ଗର୍ବ କରି ସବୁ କିଛି ଭୁଲି ଯାଉଛି। ଆଜିର ସରକାରଙ୍କ କଥାକୁ ଭୁଲି ଯାଉଛି, ପ୍ରଶାସନ ସହିତ ଲୁଚକାଳି ଖେଳ ଖେଳୁଛି। ହୁଏତ ଇଏ କଥା ଆମ ପାଇଁ ବହୁ ମହଙ୍ଗା ପଡ଼ିବ। ଆପଣମାନଙ୍କୁ ଏତେ ବଡ଼ କଥା କହିବା ପାଇଁ ଆମେ କିଏ? କିନ୍ତୁ ବାପା ମାନ, ଜ୍ଞାନୀମାନ, ମୁଁ ଆପଣମାନଙ୍କୁ ଏଇ ଟିକ କଥା କହି ରଖେ। ଏଇ କଥା ଟିକକ ପାଇଁ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଦେଶ ପାଇଁ, ଏ ଜାତି ପାଇଁ, ସମସ୍ତଙ୍କର ମଙ୍ଗଳ। ନହେଲେ ଭାଇ, ସାଧ୍ୟ ଅଛି ପାରା କାହାର ଜଗତେ, ନିୟତି କି ନେବ ନିଜ ଇଚ୍ଛା ମତେ। ଏ ଦୁନିଆରେ କାହାର ସାଧ୍ୟ ନାହିଁ ନିଜ ଇଚ୍ଛା ବଳରେ ଇଏ ପ୍ରକୃତି ସହିତ ଖେଳିବ ଏବଂ ବିଭୁର ସହିତ ଖେଳିବ। ମୁଁ ଏତିକି କହିକି ମୋ ବାଣୀକି ବିଶ୍ରାମ କରିବା ପୂର୍ବରୁ ମୁଁ ଏତିକି କହେ, ସମସ୍ତଙ୍କର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।